आज जो लोग केवल धर्म के और जाति के नाम पे वोट ले रहे हैं, उनसे हम ये प्रश्न तो पूछें कि रोजगार, शिक्षा, चिकित्सा, हमको राजनीति नहीं करनी है जो लोगों को दबाए।
ପୁଣି କ'ଣ ଭାଇ ଭାଇ ଏକ ହେବେ? ସତରେ କ'ଣ ରାହୁଲ ଓ ବରୁଣ ହାତ ଧରାଧରି ହୋଇ ବାଟ ଚାଲିବେ? ବିଜେପି ଛାଡ଼ି କଂଗ୍ରେସରେ ମିଶିବେ କି ବରୁଣ? ଏକ ହୋଇଯିବ କି ଗାନ୍ଧୀ ପରିବାର? ଦେଶର ସର୍ବପୁରାତନ ଦଳରେ ଆସିବ କି ବଡ଼ ପରିବର୍ତ୍ତନ? ଦଶନ୍ଧି ଧରି ନିଜ ଭାଇଠାରୁ ଅଲଗା ରହିବା ସହ ଭିନ୍ନ ଦଳରେ ଥିବା ବରୁଣ ସତରେ କ'ଣ କଂଗ୍ରେସରେ ମିଶିବେ? ଏବେ ଏଭଳି ଚର୍ଚ୍ଚା ଦେଶର ରାଜନୀତିକୁ ବେଶ୍ ସରଗରମ କରିଛି। ଗତ କିଛିଦିନ ହେବ ବିଜେପି ବିରୋଧରେ ବିଷୋଦ୍ଗାର କରୁଛନ୍ତି ସାଂସଦ ବରୁଣ ଗାନ୍ଧୀ। ପ୍ରତିଦିନ ବିଭିନ୍ନ ସଭା ଓ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି ବରୁଣ। ବରୁଣଙ୍କର ଏଭଳି କାର୍ଯ୍ୟକୁ ନେଇ ବିଜେପିରେ ସୃଷ୍ଟି ହୋଇଛି ହଇଚଇ। ସେହିପରି ବିଭିନ୍ନ ଆର୍ଟିକଲ ମାଧ୍ୟମରେ କେନ୍ଦ୍ରର ବିଭିନ୍ନ ଯୋଜନାକୁ ବି ସମାଲୋଚନା କରୁଛନ୍ତି ସାଂସଦ ବରୁଣ। କେନ୍ଦ୍ରର ଗ୍ରାମୀଣ ଅର୍ଥବ୍ୟବସ୍ଥା, ବେରୋଜଗାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଆଦିକୁ କଡ଼ା ସମାଲୋଚନା କରୁଛନ୍ତି ବିଜେପି ସାଂସଦ। ଏଥିପାଇଁ ସିଧାସଳଖ କେନ୍ଦ୍ରକୁ ଦାୟୀ କରିବା ସହ ମୋଦିଙ୍କ ନୀତିକୁ ବି ସମାଲୋଚନା କରୁଛନ୍ତି ବରୁଣ। ନିଜ ପାର୍ଟି ବିରୋଧରେ ବରୁଣଙ୍କର ଏଭଳି ବୟାନକୁ ଏବେ ଭିନ୍ନ ଚକ୍ଷୁରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ। ବରୁଣ କଂଗ୍ରେସରେ ସାମିଲ ହେବାକୁ ବୋଧହୁଏ ଏମିତି କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ପ୍ରତି ତାଙ୍କର ମୋହ ଧୀରେ ଧୀରେ କମୁଥିବା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ସେହିପରି ଗତ 2 ବର୍ଷ ହେବ ବିଭିନ୍ନ ଖବରକାଗଜର ଆର୍ଟିକଲରେ ବି କେନ୍ଦ୍ରକୁ ଖୁଲମଖୋଲା ସମାଲୋଚନା କରିଚାଲିଛନ୍ତି ବରୁଣ ଗାନ୍ଧୀ। ଗତ ମାସରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ବରୁଣ କହିଥିଲେ, ମୁଁ ନେହେରୁଙ୍କ ନୀତିକୁ ବିରୋଧ କରୁନାହିଁ, ଏପରିକି କଂଗ୍ରେସକୁ ବି ବିରୋଧ କରିବାକୁ ଚାହୁଁନି। ଆମର ଜାତୀୟ ରାଜନୀତି ଦେଶକୁ ପ୍ରଗତିଶୀଳ କରିବା ଜରୁରୀ। ଗୃହଯୁଦ୍ଧ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନ ହେବା ଦରକାର। ମାତ୍ର ପରିତାପର ବିଷୟ, ଏବେ ଦେଶର ରାଜନୀତି କେବଳ ଧର୍ମ ଓ ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କରୁଛି। ଏସବୁଠାରୁ ନିଜକୁ ଦୂରେଇ ରଖି ଆମକୁ ଦେଶର ରୋଜଗାର, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ବରୁଣ ଗାନ୍ଧୀଙ୍କର ଏଭଳି ଭାଷଣ ପରୋକ୍ଷରେ କେନ୍ଦ୍ର ଓ ଶାସକ ବିଜେପି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା କହୁଛନ୍ତି ରାଜନୈତିକ ସମୀକ୍ଷକ। ଲାଗୁଛି ଯେମିତି ପ୍ରଧାନମନ୍ତ୍ରୀଙ୍କ କଠୋର ବିରୋଧୀ ହୋଇଗଲେଣି ବରୁଣ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ 2019ରେ ମୋଦିଙ୍କ କ୍ୟାବିନେଟ୍ ମା ମାନେକା ଗାନ୍ଧୀଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ଉତ୍ତେଜିତ ହୋଇପଡ଼ିଛନ୍ତି ବରୁଣ ଗାନ୍ଧୀ। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ଗଠନ ପରଠାରୁ ବିଜେପିକୁ କଡ଼ା ସମାଲୋଚନା କରିଚାଲିଛନ୍ତି ବିଜେପି ସାଂସଦ ବରୁଣ ଗାନ୍ଧୀ। ଏଣୁ 2 ବର୍ଷ ହେବ ଲଗାତାର ନିଜ ସରକାର ବିରୋଧରେ ବରୁଣଙ୍କର ଏଭଳି ବୟାନ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଉଭୟ ଦଳୀୟ ନେତା ଓ ରାଜନୀତି ସମୀକ୍ଷକ। ଏଣୁ ଭବିଷ୍ୟତରେ ବରୁଣ ଗାନ୍ଧୀ ବିଜେପି ଛାଡ଼ି କଂଗ୍ରେସରେ ମିଶିବା ସହ ଭାଇ ଭାଇ ଏକ ହେବେ ବୋଲି ଅନେକ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।